ଯେଉଁ ଦୀପ ପ୍ରଜ୍ୱଳିତ କରୁଛନ୍ତି, ସେଇ ଦୀପ କାହା ଉଦ୍ଦେଶ୍ୟରେ କରୁଛନ୍ତି ନା, ଯେତେବେଳେ ଆଳତି କରିବେ এই ପବିତ୍ର ପୁଷ୍କରଣୀକି ସେ ଆଳତି କରିଥାନ୍ତି। ଏଇ ପବିତ୍ର ପୁଷ୍କରଣୀକି ଆଳତିର ପରମ୍ପରା ଆପଣ ଦେଖିଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତି କରାଯାଏ। ବିଭିନ୍ନ ତୀର୍ଥମାନଙ୍କର ଯେଉଁ ପଞ୍ଚତୀର୍ଥ ଆମମାନଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି, ପଞ୍ଚତୀର୍ଥର ମଧ୍ୟ ଆଳତିର ସମାପନ ସମ୍ପାଦନ କରାଯାଇଥାଏ। ଆଜି ଯେହେତୁ ମାଘ ସପ୍ତମୀ, ଏ ମାଘ ସପ୍ତମୀ ଉପଲକ୍ଷେ ବା ମାଘ ସପ୍ତମୀ ଅବସରରେ ଆପଣ ଦେଖୁଛନ୍ତି ସେଇ ପବିତ୍ର ଚନ୍ଦ୍ରଭାଗା ପୁଷ୍କରଣୀ, ପବିତ୍ର ପୁଷ୍କରଣୀ କୂଳରୁ କିଭଳି ଭାବରେ ସାଧୁସନ୍ଥମାନଙ୍କର ଉପସ୍ଥିତ ହେଇଛି। ଅର୍ଥାତ୍ କୁହାଯାଏ ତୀର୍ଥ କେଉଁଠାରେ ନା ଯେଉଁଠାରେ ସାଧୁସନ୍ଥ ଉପସ୍ଥିତ ରହିଯିବେ, ସିଏ ବି ଗୋଟେ ତୀର୍ଥ ହେଇଯାଏ। ବାପା ମାଙ୍କର କଥା ବି ତୀର୍ଥ ହେଇଯାଏ, ସାଧୁସନ୍ଥ ମାନଙ୍କର ବାଣୀ ବି ତୀର୍ଥ ହେଇଯାଏ। କାରଣ ସିଏ ଯେତେବେଳେ ଉପଦେଶ ଦେଇଥାନ୍ତି, ସାଧୁସନ୍ଥଙ୍କର ବାଣୀ, କାରଣ ପ୍ରତ୍ୟେକ ମିଳିଲେ ସିଏ ବି ପୁଣ୍ୟତା। ଓହୋ, ଅଡ଼ଭାଗ୍ୟ! ଦେଖୁଛନ୍ତି ଆଳତି କିପରି ଭାବରେ, ସେଇ ତୀର୍ଥକୁ କିଭଳି ଭାବରେ ଆଳତି କରାଯାଉଛି। ଅନେକ ଦୀପକୁ ପ୍ରଜ୍ୱଳିତ କରାଯାଇଛନ୍ତି। ଏ ଅଗ୍ନିଶିଖା ସଂଯୋଜିତ କଲା ପରେ ଆଳତି କିଭଳି ଭାବରେ କର୍ପୂର ଆଳତି କର୍ପୂର ଦାନିରେ କରୁଛନ୍ତି। ରାଧାବଲ୍ଲଭ ମଠର ମଠାଧୀଶ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ସାଧୁସନ୍ଥମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନେବଳ ଦାସ ମଠର ମଠାଧୀଶ ମାନେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ମଠର ମଠାଧୀଶ ମାନେ, ଶ୍ରୀମନ୍ଦିରର ସେବକ, ସମ୍ପୃକ୍ତ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସେଇ ପବିତ୍ର ମୁହୂର୍ତ୍ତରେ, ଆଜି ପବିତ୍ର ବ୍ରାହ୍ମ ମୁହୂର୍ତ୍ତ ଯେଉଁ କୁହାଯାଏ, ଆପଣ ଆଳତିର ଦର୍ଶନ କରୁଛନ୍ତି। ଏ ଆଳତି ଦର୍ଶନ କରିଦେଲେ ମଧ୍ୟ ପୁଣ୍ୟତା ମିଳିଥାଏ। କାରଣ ଆପଣ ଆଳତି ଦର୍ଶନ ଅନେକ ବାର ପ୍ରତ୍ୟେକ ଦିନ ଆଳତି ଦର୍ଶନ କରିଥାନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତି ଆପଣ ଦର୍ଶନ କରିଛନ୍ତି। ଆଜି ସେଇ ମାଘ ସପ୍ତମୀରେ ଅର୍କ କ୍ଷେତ୍ରରେ, ଅର୍କ କ୍ଷେତ୍ର ଚନ୍ଦ୍ରଭାଗା କୂଳରେ, ଚିତ୍ର ଉତ୍ପାଳା ନଦୀ କୂଳରେ ଆପଣ ଯେଉଁ ଆଳତି ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ, କିଭଳି ଭାବରେ ଶ୍ରୀମନ୍ଦିରର ସମ୍ପୃକ୍ତ ସେବକଙ୍କ ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠର ମଠାଧୀଶମାନେ, ସାଧୁ ସନ୍ଥମାନେ ତାଙ୍କର ଆଳତିର ପର୍ବକୁ ବଢ଼ାଉଛନ୍ତି ଏବଂ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ, ଆନନ୍ଦ ଉଲ୍ଲାସର ସହିତ ଯେତେବେଳେ ଭାବ ବିହ୍ୱଳ ପରିସ୍ଥିତି ଆପଣ ଦେଖୁଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କର ଏଇ ପରିବେଶ, ଏ ପରିବେଶ କେବଳ ଆନନ୍ଦ ଦେଇଥାଏ, ଏ ପରିବେଶ କେବଳ ପବିତ୍ରତାର ଭାବ ଆଣିଥାଏ। କାରଣ ଏ ପବିତ୍ର କୂଳ, ଏ ଚନ୍ଦ୍ରଭାଗା ନଦୀ କୂଳର ଚନ୍ଦ୍ରଭାଗା ପବିତ୍ର ପୁଷ୍କରଣୀ କୂଳରେ ଯେତେବେଳେ ଦେଖୁଛନ୍ତି, ପବିତ୍ରତାର ଭାବ ସମସ୍ତେ ରଖିଛନ୍ତି। କିଭଳି ଭାବରେ ସାଧୁସନ୍ଥମାନଙ୍କ ଦ୍ୱାରା ଏ ଆଳତିର ଅନୁଷ୍ଠିତ ହେଉଛନ୍ତି, ଆଳତି କରାଯାଉଛନ୍ତି, ପବିତ୍ର ପୁଷ୍କରଣୀକୁ ଆଳତି କରାଯାଉଛି। କାରଣ ଆଳତିର ପରମ୍ପରା ମଧ୍ୟ ରହିଥାଏ। ଯେଉଁ ତୀର୍ଥକୁ ଆସିଲେ ଯେଉଁ ପୁଣ୍ୟତା ମିଳିଥାଏ, ଯେଉଁ ତୀର୍ଥକୁ ଆମେ ଆଳତି କରିଥାଉ, ବନ୍ଦାପନା କରିଥାଉ, ଅନେକ ବନ୍ଦାପନା ଆଳତି ଭିତରେ ଦେଖୁଛନ୍ତି କିଭଳି ଭାବରେ ସମସ୍ତଙ୍କର ହସ୍ତ ସେ ଆଳତି ଦାନି ଭିତରେ ରହିଛନ୍ତି। ଅନେକ ହାତ ବଢ଼ି ଯାଉଛି, ଅନେକ ହାତ ମଧ୍ୟ ସ୍ପର୍ଶ ଆସୁଛି ସେ ଆଲୋକର ଶିଖାରେ। ସମସ୍ତେ ସେଇ ତୀର୍ଥ, ଯେଉଁ ତୀର୍ଥକୁ ଆଳତି କରୁଛନ୍ତି, ଇଏ ଏକ ଦର୍ଶନ କରିଦେଲେ ମଧ୍ୟ ଅନେକ ରୋଗ ନାଶ ଯାଇଥାଏ, ଅନେକ ପୁଣ୍ୟତା ମିଳିଥାଏ। ଯେଉଁ କଥାରେ ରହିଛି, ଶଙ୍କର ଭଗବାନ କହୁଥିଲେ, ସୂର୍ଯ୍ୟ ଦେବତା ମଧ୍ୟ ଶଙ୍କର ଭଗବାନଙ୍କୁ କହିଛନ୍ତି, ଯେଉଁ ତୀର୍ଥର ଦର୍ଶନ କରିଦେଲେ, ଯେଉଁ ତୀର୍ଥରେ ସ୍ନାନ କରିଦେଲେ, ଗୋଟିଏ ଗୋଦାନର ପୁଣ୍ୟ ଫଳ ମିଳିଥାଏ। ତେଣୁ ସମସ୍ତ ଗୋଦାନର ପୁଣ୍ୟ ଫଳ ମିଳିଥାଏ। ବ୍ରହ୍ମହତ୍ୟା ପାପରୁ, ମହାପାପରୁ ମୁକ୍ତି ମିଳିଥାଏ। ତୀର୍ଥ କୂଳରେ ସାଧୁସନ୍ଥମାନଙ୍କର ଦର୍ଶନ, ତୀର୍ଥ କୂଳରେ ଆଳତିର ଦର୍ଶନ, ତୀର୍ଥ କୂଳରେ ତୀର୍ଥଙ୍କର ଦର୍ଶନ, ଇଏ ହେଉଛି ଅପୂର୍ବ ସଂଯୋଗ। ଯେଉଁ ଅପୂର୍ବ ସଂଯୋଗ ମାଘ ମାସର, ଯେଉଁ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଯୁକ୍ତ ବୋଲି କହୁଛେ, ସେ ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ଯୁକ୍ତ ଏଇ ସପ୍ତମୀରେ ଆମେ ନିଶ୍ଚିତ ଭାବରେ କିଭଳି ଭାବରେ ହରି ହରି ବୋଲ ପଡୁଛି, ହରି ହରି ବୋଲ ପଡୁଛି, ଆନନ୍ଦ ଏକବାର ହରି ହରି ବୋଲ। ଏ ଭାବାବେଗ ପରିବେଶ ଭିତରେ, ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତଙ୍କ ମନ ଭିତରେ ଧାର୍ମିକର ଚେତନା, ଧାର୍ମିକ ଭାବନା ମଧ୍ୟ ଆସୁଥାଏ। ଅନେକ ସାଧୁମାନଙ୍କୁ ଦେଖନ୍ତୁ, ସାଧୁ ସନ୍ଥମାନଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ତାଙ୍କର ଆଳତି ବନ୍ଦାପନା କରୁଛନ୍ତି, ଇଏ ସେଇ ତୀର୍ଥକୁ କରୁଛନ୍ତି, ଯେଉଁ ଚନ୍ଦ୍ରଭାଗା ତୀର୍ଥକୁ କରୁଛନ୍ତି। ଉପସ୍ଥିତ ରହିଛନ୍ତି ଅନେକ ଅନେକ ଭକ୍ତମାନେ ମଧ୍ୟ ଏଠି ଅଛନ୍ତି। ସାଧୁ ସନ୍ଥମାନଙ୍କ ସହିତ ଭକ୍ତମାନେ ମଧ୍ୟ ଆଳତି ହରିବୋଲ ସହିତ ଇଏ ବୀର ତୁରୀ ମଧ୍ୟ ବାଜୁଛି। ଏ ତୁରୀକୁ ଦେଖୁଛନ୍ତି, ଘଣ୍ଟର ନିନାଦିତ ଶବ୍ଦରେ ଏ ଘଣ୍ଟର ଶବ୍ଦକୁ ଦେଖନ୍ତୁ, ଘଣ୍ଟର ଶବ୍ଦ, ଏ ସମସ୍ତ ଶବ୍ଦକୁ ଦେଖନ୍ତି। ଆଳତି କୋଉ ଭଳି ଭାବରେ ତାଙ୍କର ପ୍ରକ୍ରିୟା ଦେଖନ୍ତୁ। ଏକ ବିରାଟ ପିତ୍ତଳ ଦୀପଦାନୀରେ ଅନେକ ଦୀପ ପ୍ରଜ୍ୱଳିତ ରହିଛନ୍ତି। ଅନେକ ଦୀପକୁ କିଭଳି ଆପାତ ମସ୍ତକ ତୀର୍ଥର ଏ ତୀର୍ଥ ଜଳକୁ ସେ ଆଳତି କରୁଛନ୍ତି। ଆଳତିର ପ୍ରକ୍ରିୟା ମଧ୍ୟ ଏକ ସ୍ୱତନ୍ତ୍ର ଭାବରେ ରହିଥାଏ। ଶଙ୍ଖର ଧ୍ୱନି, ତୁରି ବାଜୁଛି, ଶଙ୍ଖ ଧ୍ୱନି ବାଜୁଛନ୍ତି ଏବଂ ଅଗ୍ନିର ଶିଖାରେ, ଏ ଦୀପର ଶିଖାରେ ସମସ୍ତେ କିଭଳି ଭାବରେ ସେ ଆଳତି କରୁଛନ୍ତି। ଏ ଆଳତି ପରେ ଦେଖୁଛନ୍ତି ଯେତେବେଳେ ସମ୍ପୃକ୍ତ ସାଧୁସନ୍ଥମାନେ କିଭଳି ଭାବରେ ସ୍ନାନ ଯୋଗକୁ ଏ ତାଙ୍କର ଆସିଥିଲେ, ଏ ସ୍ନାନ କରିବା ପାଇଁ ଯେଉଁ ମନର ଉତ୍କଣ୍ଠା ଥିଲା।
ସ୍ନାନ କରିବା ପାଇଁ ମନର ବ୍ୟାକୁଳତା ଥିଲା, ସେଇ ପବିତ୍ର ଚନ୍ଦ୍ରଭାଗା ପୁଷ୍କରଣୀକୁ ପ୍ରବେଶ କରିଛନ୍ତି। ଜଳରାଶି ମଧ୍ୟରେ ପ୍ରବେଶ କରି କିଭଳି ଭାବରେ ତାଙ୍କର ସ୍ନାନ ଯୋଗର ଆନନ୍ଦ ନେଉଛନ୍ତି। ଏଇ ଯେଉଁ ପୁଣ୍ୟତା, ଏଇ ଯେଉଁ ଉତ୍କଣ୍ଠା, ଏଇ ଯେଉଁ ଆନନ୍ଦ ମନ ଭିତରେ ରହେ, ବର୍ଷ ଅପେକ୍ଷା କରିଥାନ୍ତେ ଏଇ ମାଘ ସପ୍ତମୀକୁ, କେବେ ଆସିବ ମାଘ ସପ୍ତମୀ। ମାଘ ସପ୍ତମୀରେ ଆମେ ଚନ୍ଦ୍ରଭାଗାକୁ ଆସି ପ୍ରତ୍ୟେକ ସାଧୁ ସନ୍ଥମାନେ ଯେଭଳି ଭାବରେ ତାଙ୍କର ଦର୍ଶନ କରି ଏବଂ ସେଇ ଆଳତିର ଦର୍ଶନ କରି ଏବଂ ଯେତେବେଳେ ସ୍ନାନ କରୁଛନ୍ତି, ସ୍ନାନ ଜଳକୁ ମଧ୍ୟ କେହି କେହି ସଂଗ୍ରହ କରି ନେଉଛନ୍ତି, କାରଣ ଏ ସ୍ନାନ ଜଳକୁ ମଧ୍ୟ ସଂଗ୍ରହ କରି ନେଇଥାନ୍ତି, ଘରେ ମଧ୍ୟ ଏ ସ୍ନାନ ଜଳକୁ ରଖିଥାନ୍ତି। ଦେଖୁଛନ୍ତି ସାଧୁ ସନ୍ଥମାନେ ବୁଡ଼ ପକାଉଛନ୍ତି। ଏଠି ସ୍ନାନ କରିବାର ଯୋଗ ନଥାଏ, ଏଠି ବୁଡ଼ ପକାଇବାର ଯୋଗ ଥାଏ। ଏ ବୁଡ଼ର ଦୃଶ୍ୟ ଦେଖୁଛନ୍ତି, ସାଧୁମାନଙ୍କର ବୁଡ଼ ଯେତେବେଳେ ପକାଉଛନ୍ତି, ଏ ବୁଡ଼ ପକାଇବା ଭିତରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଯେଉଁ ବୁଡ଼ ପକାଇବାର ଆନନ୍ଦ ରହିଥାଏ, ଯେଉଁ ବୁଡ଼ ପକାଇବାର ପୁଣ୍ୟତା ରହିଥାଏ, ଯେଉଁ ବୁଡ଼ ପକାଇବାର ଯେଉଁ ଉତ୍କଣ୍ଠା ମନ ଭିତରେ ରହିଥାଏ, ନିଶ୍ଚିତ ଭାବରେ ଆପଣ ସେଇ ଅନୁଭବ ପାଇବେ। ଅନେକ ସାଧୁସନ୍ଥ ଯେତେବେଳେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଯେଉଁ ସାଧୁସନ୍ଥମାନେ ସ୍ନାନ କରୁଛନ୍ତି, ଯେଉଁ ସାଧୁ ସନ୍ଥମାନେ ଆଜି ପବିତ୍ର ଚନ୍ଦ୍ରଭାଗା କୂଳରେ ରହି ସେ ସ୍ନାନ ଯୋଗ କରିଛନ୍ତି, ଯେଉଁ ସ୍ନାନ ଯୋଗରେ ଏ ଅଲଭ୍ୟ ଏ ସ୍ନାନ ଯୋଗର ମାହାତ୍ମ୍ୟ କ'ଣ ରହିଛି, ଆମ ସହିତ ନିଶ୍ଚିତ ଭାବରେ ଆମେ କହୁଥିଲେ ଶ୍ରୀକ୍ଷେତ୍ରର ଅନେକ ମଠାଧୀଶମାନେ ଅଛନ୍ତି, ଅନେକ ସାଧୁସନ୍ଥମାନେ ଅଛନ୍ତି। ଆଜି ସେଇ ନେବଳ ଦାସ ମଠର ମଠାଧୀଶ ଡକ୍ଟର ରାମଚରଣ ଦାସ ମହାରାଜ ଆମ ଏଇ ପବିତ୍ର ତୀର୍ଥ କୂଳରେ ରହିଛନ୍ତି, ସ୍ନାନ କରି କୂଳ ପାଖରେ ରହିଛନ୍ତି। ଆଜିର ଯେଉଁ ପବିତ୍ର ମାଘ ସପ୍ତମୀର ଏ ସ୍ନାନ ଯୋଗ, ଏ ସ୍ନାନ ଯୋଗ ସମ୍ପର୍କରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଅପୂର୍ବ ଏଇ ଯେଉଁ ମାହାତ୍ମ୍ୟ ସେ ଚନ୍ଦ୍ରଭାଗାର। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଯେଉଁ ତିଥିରେ ଭାରତବର୍ଷର କୋଣ ଅନୁକୋଣରୁ ବଡ଼ ବଡ଼ ସାଧୁସନ୍ଥମାନେ ଆସିଛନ୍ତି, ଅର୍ଥାତ୍ ଜଗତଗୁରୁ ମହାମଣ୍ଡଳେଶ୍ୱର ଶ୍ରୀ ମହନ୍ତ ଏବଂ ପରମ ସନ୍ଥମାନେ ଏଠିକା ଉପସ୍ଥିତ ଅଛନ୍ତି। ଅଯୋଧ୍ୟା ବୃନ୍ଦାବନଠୁ ଆରମ୍ଭ କରି ଚିତ୍ରକୂଟ ଠାରୁ ଆରମ୍ଭ କରି ଶ୍ରୀ ମହାରାଷ୍ଟ୍ର ପର୍ଯ୍ୟନ୍ତ, ବମ୍ବେ ଦିଲ୍ଲୀରୁ ଆରମ୍ଭ କରି ସମସ୍ତ ସାଧୁସନ୍ଥମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଗହଣରେ ଏଠି ମହାପ୍ରଭୁ ତିନି ଠାକୁରଙ୍କର ଐଶାଣେଶ୍ୱର ଏବଂ ଶ୍ରୀ ତ୍ରିବେଣୀଶ୍ୱର ଏବଂ ଶ୍ରୀ ଦକ୍ଷିଣେଶ୍ୱର ତିନି ଠାକୁରଙ୍କର ଏଠି ସ୍ନାନ ହେଲା ଏବଂ ତାଙ୍କ ପରେ ସାଧୁସନ୍ଥମାନେ ସ୍ନାନ କଲେ ଏବଂ ତାଙ୍କ ପରେ ଅନ୍ୟାନ୍ୟ ପବ୍ଲିକ ଏଠି ସ୍ନାନ କରିବେ। ଇଏ ସ୍ନାନର ଅନେକ ମାହାତ୍ମ୍ୟ ଥିବାରୁ ଭାରତବର୍ଷର କୋଣ ଅନୁକୋଣରୁ ସାଧୁସନ୍ଥମାନେ ଏଠି ଉପସ୍ଥିତ ଅଛନ୍ତି।
ଅନେକ ମାହାତ୍ମ୍ୟ ଅଛି ବୋଲି ଆପଣ ସଂକ୍ଷିପ୍ତରେ କହିଗଲେ। ଯେହେତୁ ଆପଣ ଜଣେ ଏଇ ଧର୍ମ ପ୍ରଚାରକ ରହିଛନ୍ତି, ଜଣେ ଜଗନ୍ନାଥଙ୍କର ପରମ ପ୍ରଚାର ପ୍ରସାରକ ଭକ୍ତ ରୂପେ ଆପଣ ମଠାଧୀଶର ଦାୟିତ୍ୱ ନେଇଛନ୍ତି, ଆଜିର ମାଘ ସପ୍ତମୀର ସ୍ନାନ ଯୋଗରେ କିଛି ବିଶେଷ ପୁଣ୍ୟତା ମିଳିଥାଏ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏଠି ଶାମ୍ବ କୁଷ୍ଠରୋଗରୁ ଆରୋଗ୍ୟ ହୋଇଥିଲେ ଏବଂ ଶ୍ରୀ ଅର୍କ କ୍ଷେତ୍ର ଏ ସୂର୍ଯ୍ୟନାରାୟଣଙ୍କର କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ପବିତ୍ର ମାଘ ମାସର ସପ୍ତମୀ ତିଥିରେ ସ୍ନାନ କଲେ ଦୁର୍ଲଭ ଯୋଗ, ଯେଉଁଠି ଭଗବାନଙ୍କର ସ୍ନାନ ଏବଂ ତ୍ରିବେଣୀଶ୍ୱରରୁ ଆସୁଛନ୍ତି, ଅର୍ଥାତ୍ ତ୍ରିବେଣୀ ଏଠି ସଙ୍ଗମ କରୁଛନ୍ତି। ଗଙ୍ଗା ଯମୁନା ସରସ୍ୱତୀରେ ସ୍ନାନ କଲେ ଯେଉଁ ଫଳ ମିଳେ, ଆଜିର ଦିନରେ ସ୍ନାନ କଲେ ସେଇ ଫଳ ମିଳେ ବୋଲି ଏଠି ବିଶ୍ୱାସ ରହିଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଗଙ୍ଗା ଯମୁନା ସରସ୍ୱତୀରେ ସ୍ନାନ କଲେ ଯେଉଁ ପୁଣ୍ୟତା ମିଳିଥାଏ, ସେଇ ପୁଣ୍ୟ ଆଜିର ଏଇ ତୀର୍ଥ କୂଳରେ, ଯେଉଁ ତୀର୍ଥ ପୁଷ୍କରଣୀ ଚନ୍ଦ୍ରଭାଗା କୂଳରେ ମିଳିଥାଏ। କାରଣ ଆମେ ଜାଣିଛେ ଗଙ୍ଗା ଯମୁନା ସରସ୍ୱତୀ ପବିତ୍ରତାର ଭାବ। ଗଙ୍ଗା ହେଉଛନ୍ତି ପବିତ୍ରତାର ପ୍ରତୀକ, ଯମୁନା ହେଉଛନ୍ତି ଭାବର ପ୍ରତୀକ, ସରସ୍ୱତୀ ହେଉଛନ୍ତି ପ୍ରେମର ପ୍ରତୀକ। ତେଣୁ ଗଙ୍ଗା ଯମୁନା ସରସ୍ୱତୀ ଏ ସ୍ନାନରେ ଯେତେବେଳେ ଏ ସ୍ନାନ ଜଳରେ ସ୍ନାନ କରିବେ, ତୀର୍ଥ ପୁଷ୍କରଣୀ ସ୍ନାନ କରିବେ, ମନ ହେଇଯାଏ ପବିତ୍ର, ଆତ୍ମା ହୋଇଯାଏ ପବିତ୍ର, ହୃଦୟ ହେଇଯାଏ ପବିତ୍ର, ମନ ଭିତରେ ପ୍ରେମ ଜାଗ୍ରତ ହୁଏ, ମନ ଭିତରେ ଭାବ ଜାଗ୍ରତ ହୁଏ। ସେ ପ୍ରେମ ପବିତ୍ର ଭାବ ପାଇଁ ଆଜି ଅନେକ ଭକ୍ତମାନେ, ଅନେକ ସାଧୁସନ୍ଥମାନେ, ଅନେକ ସେବକମାନେ, ଅନେକ ଦର୍ଶନାର୍ଥୀମାନେ, ଅନେକ ମୁନି ଋଷିମାନେ ଆଜି ସ୍ନାନ କରୁଛନ୍ତି। ସ୍ନାନ ଯୋଗକୁ କେବେ ବି ସେ ହାତଛଡ଼ା କରୁନାହାନ୍ତି। ଆମେ ନିଶ୍ଚିତ ଭାବରେ ଯେଉଁ ଦେଖୁଛନ୍ତି, ଆପଣ ଦର୍ଶନ କରୁଛନ୍ତି, କ'ଣ ଦର୍ଶନ କରୁଛନ୍ତି ନା ମହାପ୍ରଭୁଙ୍କର ସ୍ନାନ ଦୋଷରେ ଆଜି ଶ୍ରୀକ୍ଷେତ୍ରର ସେଇ ମଠାଧୀଶ, ଯେଉଁ ଅନେକ ମଠାଧୀଶ ଆସିଛନ୍ତି, ଆଜି ରାଧାବଲ୍ଲଭ ମଠର ମଠାଧୀଶ ଉପସ୍ଥିତ ଅଛନ୍ତି, ସ୍ନାନ ମଧ୍ୟ କରିଛନ୍ତି ଏବଂ ଆଳତିର ପର୍ବରେ ସିଏ ବି ମଧ୍ୟ ରଖିଥିଲେ, କାରଣ ମଠର କିଛି ଭୂମିକା ରହିଥାଏ। କ'ଣ କହିବେ? ଜୟ ଜଗନ୍ନାଥ ଟିଭିରେ ଆପଣ ତ ନିଶ୍ଚିତ ଭାବରେ ଅନେକ ବାର ଭକ୍ତିର କଥାକୁ ପ୍ରକାଶ କରିଛନ୍ତି। ଆଜି ଯେଉଁ ପୁଣ୍ୟ ତିଥି ମାଘ ସପ୍ତମୀରେ ଆପଣ ନିଜେ ସ୍ନାନ କରି ଉଠୁଛନ୍ତି, ଏ ସ୍ନାନର ମାହାତ୍ମ୍ୟ, ଏ ସ୍ଥାନର ମାହାତ୍ମ୍ୟ, ସ୍ନାନ ମାହାତ୍ମ୍ୟ, ସ୍ଥାନ ମାହାତ୍ମ୍ୟ କ'ଣ ରହିଛି?
ଚନ୍ଦ୍ରଭାଗାରେ ମାଘ ସପ୍ତମୀ ତିଥିରେ ସ୍ନାନ ନିଶ୍ଚିତ ଏକ ଅଲଭ୍ୟ ସ୍ନାନ ଯୋଗ। ଏହି ସ୍ନାନର ଏହି କ୍ଷେତ୍ରରେ ସ୍ନାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ସମସ୍ତ ରୋଗରୁ ମଣିଷ ମୁକ୍ତିପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ସେଥିପାଇଁ ଭାରତବର୍ଷର ଅନେକ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି ଆଜିର ଦିନରେ ଭଗବାନଙ୍କର ଦର୍ଶନ କରିବା ସହିତ ଏହି ପବିତ୍ର ସ୍ଥାନରେ ବୁଡ଼ ପକାଇ ନିଜକୁ ପୂତ ପବିତ୍ର କରିବେ। ତେଣୁ ଆମେ ଆମ ମଠ ତରଫରୁ ଆଜି ଗୋଟେ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଳତୀ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସାଧୁସନ୍ଥମାନେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଏଠାରେ ସ୍ନାନ କରିଛନ୍ତି। ତେଣୁ ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ଓଡ଼ିଶାରେ ଏଭଳି ଏକ ପବିତ୍ର କ୍ଷେତ୍ର ଅଛି, ଯେଉଁ କ୍ଷେତ୍ରରେ ସ୍ନାନ କରି ମଣିଷ ସମସ୍ତ ରୋଗରୁ ମୁକ୍ତି ହେବା ପାଇଁ ଏକ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଏ ଆଜିର ଦିନ ଅଲଭ୍ୟ ଦିନ। ସମସ୍ତଙ୍କୁ ଭଗବାନ ରବିନାରାୟଣ ଆଶୀର୍ବାଦ କରନ୍ତୁ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ।
ରାଧାବଲ୍ଲଭ ମଠ ତରଫରୁ ଯେତେବେଳେ ମହାପ୍ରଭୁଙ୍କର ପ୍ରତ୍ୟହ ଆପଣ ନୀଳଚକ୍ର ଆଳତି କରିଥାନ୍ତି, ଆଳତି ଦର୍ଶନ ଅନେକ ଭକ୍ତ ଭକ୍ତାମାନେ ଦର୍ଶନ କରନ୍ତି। ସିଂହଦ୍ୱାରରେ ରହି ଉପସ୍ଥିତ ରହି ଆପଣ ସେଇ ମଠ ଉପରେ ତାଙ୍କର ଆଳତି ଦର୍ଶନ ଆପଣ ସମ୍ପାଦନ କରୁଥାନ୍ତି। ଆଜିର ଯେଉଁ ତୀର୍ଥକୁ, ଏଇ ଚନ୍ଦ୍ରଭାଗା ତୀର୍ଥକୁ ଆଳତିର ସମ୍ପାଦନ ମଧ୍ୟ କରିଛନ୍ତି। ଏ ତୀର୍ଥକୁ ଆଳତି କରିବାର, ଏ ତୀର୍ଥରେ ଠିଆ ହୋଇ ଆଳତି ଦର୍ଶନ କରିବାର ସେ ଅଲଭ୍ୟ ପ୍ରାପ୍ତି କ'ଣ ମିଳିଥାଏ?
ନିଶ୍ଚିତ ଭାବରେ ଗୋଟେ ତୀର୍ଥ ମାନେ ଗୋଟେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ। ତେଣୁ ଭଗବାନ ବରୁଣ ଦେବତାଙ୍କର ଆବାହନ କରାଯାଇ ବରୁଣ ଦେବତାଙ୍କୁ, ଗଙ୍ଗା ମାତାଙ୍କୁ ଆଜି ଆଳତି କରାଯାଇ ତାଙ୍କୁ ସାନ୍ତ୍ୱନା ଦିଆଯାଏ। ତାଙ୍କୁ ପ୍ରଥମେ ସ୍ନାନ କରିବା ପୂର୍ବରୁ ଆଳତି କରାଯାଇ ତାଙ୍କୁ ବନ୍ଦନା କରାଯାଏ, ଯାହା ହେ ମା, ତମେ ସମସ୍ତଙ୍କୁ ଆଶୀର୍ବାଦ କର ଏବଂ ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ପୃଥିବୀ ଶାନ୍ତ ହେଉ, ବିଶ୍ୱ କଲ୍ୟାଣ ହେଉ, ଏହା ହିଁ ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ଏହା ହିଁ ଆମର ସମସ୍ତଙ୍କର ପ୍ରାର୍ଥନା ଏବଂ କାମନା।
ବହୁତ ବହୁତ ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ନିଶ୍ଚିତ ଭାବରେ ଆମ ସହିତ ରାଧାବଲ୍ଲଭ ମଠର ମଠାଧୀଶ ନିଶ୍ଚିତ ଭାବରେ ଆମ ସହିତ ରହିଥିଲେ ସେ ଏବଂ ସେ ତୀର୍ଥ ସମ୍ପର୍କରେ, ସ୍ଥାନ ସମ୍ପର୍କରେ, ସ୍ନାନ ସମ୍ପର୍କରେ ଅନେକ କିଛି ତାଙ୍କର ବ୍ୟାଖ୍ୟା କରିଛନ୍ତି। ପ୍ରକୃତରେ ଗଙ୍ଗା ଦେବୀକୁ ଯେତେବେଳେ ଆବାହନ କରାଯାଏ, ଗଙ୍ଗା ଦେବୀଙ୍କର ବନ୍ଦାପନା କରାଯାଏ, ଗଙ୍ଗା ଦେବୀକୁ ଆଳତି କରାଯାଏ, ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତି ହେଇଥାନ୍ତି ଜଗତବାସୀ। ସେ ଜଗତବାସୀଙ୍କର କଲ୍ୟାଣ ମିଳିଥାଏ। ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରକାର ଦେଖୁଛେ ଆଜି, ନିଶ୍ଚିତ ଆମେ ସେଇ ଯେଉଁ ଶ୍ରୀମନ୍ଦିରର ସେବକ ବୃନ୍ଦମାନେ ଉପସ୍ଥିତ ରହିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଉପସ୍ଥିତି, ଏ ସାଧୁସନ୍ଥମାନଙ୍କର ଉପସ୍ଥିତି, ପ୍ରଭୁଙ୍କର ଜଗନ୍ନାଥଙ୍କର ସେବକମାନଙ୍କର ଯେଉଁ ଉପସ୍ଥିତି, ନିଶ୍ଚିତ ଭାବରେ ଭକ୍ତଙ୍କ ମନ ଭିତରେ ଏକ ପବିତ୍ରତାର ଭାବ ଆଣିଦେଇଥାଏ, ଏକ ଭକ୍ତିର ଭାବ ଆଣିଦେଇଥାଏ। ଏ ପରିବେଶ ଦେଖୁଛନ୍ତି, ସ୍ନାନ ଯୋଗ, ସମସ୍ତେ ସ୍ନାନ କଲା ପରେ, ଦେବଦେବ ମହାଦେବଙ୍କର ସ୍ନାନ ନୀତି ସମ୍ପନ୍ନ ପରେ ଏଥର ସମସ୍ତ ଭକ୍ତମାନେ, ସାଧୁ ସନ୍ଥମାନେ ନିଶ୍ଚିତ ଭାବରେ ଅଛନ୍ତି। ଆମର ଶ୍ରୀମନ୍ଦିରର ନିଶ୍ଚିତ ଆମେ କହିବା ଏକାଏକ ସେବକ ପାଟଯୋଶୀ ମହାପାତ୍ର ମହୋଦୟ ମଧ୍ୟ ଅଛନ୍ତି। ଏ ତୀର୍ଥ କୂଳକୁ ଆସିଥିଲେ। ଅତ୍ୟନ୍ତ ଏ ଯେଉଁ ଭାବପ୍ରବଣତା ପରିବେଶ ଭିତରେ, ଶ୍ରୀମନ୍ଦିରର ଯେହେତୁ ଏକ ପରିବେଶ, ମହାପ୍ରଭୁଙ୍କର ଆପଣ ପରମ ସେବକ ଜଣେ ଅଛନ୍ତି, ଆଜି ତୀର୍ଥ କୂଳକୁ ଆସି ସ୍ନାନର ଯୋଗ ଦର୍ଶନ କରିଛନ୍ତି, ସ୍ନାନ କୂଳକୁ ଆସିଛନ୍ତି, କ'ଣ କହିବେ? ସାଧାରଣ ଭକ୍ତଟିଏ ଯେତେବେଳେ କୂଳକୁ ଆସିଥାଏ, ଏ ମାହାତ୍ମ୍ୟ କ'ଣ, ଏ ମହିମା କ'ଣ, ଏ ସମ୍ପର୍କରେ କ'ଣ ଅବଗତ କରିବେ?
ମୋର ପରମ ସୌଭାଗ୍ୟ, ଆଜି ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ଧାମର ସେବକ ଆଜି ହଜାର ହଜାର ସାଧୁଙ୍କ ସହିତ ଆଜି ଏହି ଅର୍କ କ୍ଷେତ୍ରରେ ସ୍ନାନ କରି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜି ଦିନରେ ଭାରତବର୍ଷର ବହୁତ ସାଧୁ ସନ୍ଥ ଏବଂ ବହୁତ ଭକ୍ତ ଆଜି ଏ ଜାଗାକୁ ଆସି ବୁଡ଼ ପକାଉଛନ୍ତି। ଏହି ବୁଡ଼ ଏକ ପ୍ରଧାନ ବୁଡ଼। ଏହି ବୁଡ଼ରେ ହେଉଛନ୍ତି ଶାମ୍ବ ଆମର ଗାଧେଇକିରି କୁଷ୍ଠରୋଗରୁ ନିବାରଣ ହୋଇଥିଲେ। ତେଣୁକରି ଆଜି ଦିନରେ ଆମେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବୁ, ଏହାପରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବୁ ଏବଂ ଆଜି ପବିତ୍ର ଦିନରେ ବିଶ୍ୱବାସୀଙ୍କ ପାଇଁ ମଙ୍ଗଳ କାମନା କରିବୁ।
ବହୁତ ବହୁତ ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ଭକ୍ତିର କଥା ପାଇଁ। ଭକ୍ତବନ୍ଧୁ, ଆମ ସହିତ ଶ୍ରୀମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କର ଏକାକ ସେବକ ପାଟଯୋଶୀ ମହାପାତ୍ର ମହୋଦୟ ନିଶ୍ଚିତ ଭାବରେ ଭକ୍ତିର କଥା ପ୍ରକାଶ କରିଛନ୍ତି, ସ୍ନାନର ମାହାତ୍ମ୍ୟ ସମ୍ପର୍କରେ ପ୍ରକାଶ କରିଛନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କର ଦର୍ଶନର ଯେଉଁ ମହନୀୟତା ରହିଛି, ଯେଉଁ ମାହାତ୍ମ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା ବ୍ୟାଖ୍ୟା କରିଛନ୍ତି। ଆପଣ ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ପରିବେଶ ଭିତରକୁ ଆପଣ ଯାଆନ୍ତୁ, କାରଣ ପରିବେଶ କିଭଳି ଭାବରେ ରହିଛି, ଯେତେବେଳେ ଭକ୍ତମାନଙ୍କୁ ଯେତେବେଳେ ଅନୁମତି ମିଳିଯିବ, ଭକ୍ତମାନେ ଯେତେବେଳେ ଆସିବେ, ସେଇ ଯେଉଁ କୋଳାହଳ, ସେଇ ଯେଉଁ ଆନନ୍ଦ, ସେଇ ଯେଉଁ ଉତ୍କଣ୍ଠା, ଏ ପୋଖରୀ କୂଳ ବା ପବିତ୍ର ପୁଷ୍କରଣୀ, ତୀର୍ଥ ପୁଷ୍କରଣୀ କୂଳରେ ଆପଣ ଯେତେବେଳେ ଦର୍ଶନ କରିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, କାରଣ ପ୍ରତ୍ୟେକ ଦିନ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଦେଖନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଯେଉଁ ଉତ୍କଣ୍ଠା ଥିଲା, ଗୋଟିଏ ରାତ୍ର ସେ ଅପେକ୍ଷା କରିଥିଲେ, ଅନେକ ଶୀତକୁ ସହିଛନ୍ତି, ଅନେକ କାକରକୁ ସହିଛନ୍ତି, ଅନେକ ଥଣ୍ଡାକୁ ସହିଛନ୍ତି, ଅନେକ କାକର ସହିତ ମିଶିକି ସେ ରହିଥିଲେ। ପ୍ରଭୁଙ୍କୁ ଦର୍ଶନ କରିବେ, ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ, ଶଙ୍କର ଭଗବାନଙ୍କୁ ଦର୍ଶନ କରିବେ। ଦର୍ଶନ ପରେ ସେ ଯେଉଁ ଅଲଭ୍ୟ ସ୍ନାନ ଯୋଗ ରହିଥାଏ, ମାଘ ସପ୍ତମୀରେ ମାଘ ବୁଡ଼ ପକେଇବେ। ଆଜି ସାଧାରଣ ଭକ୍ତଟିଏ କେତେ ଆନନ୍ଦର ସହିତ, ଉତ୍କଣ୍ଠାର ସହିତ, ଉତ୍ସାହର ସହିତ, ଉଦ୍ଦୀପନାର ସହିତ ତାଙ୍କର ବୁଡ଼ ପକାଉଛନ୍ତି। ସେ ବୁଡ଼କୁ ଆପଣ ଟିକେ ଦର୍ଶନ କରନ୍ତୁ। ଏଇ ପବିତ୍ର ପୁଷ୍କରଣୀ ମାଘ ସପ୍ତମୀରେ ଯେଉଁ ଚନ୍ଦ୍ରଭାଗାର ପୁଷ୍କରଣୀ କହିଥାଏ, ଅନେକ ପୁଣ୍ୟତା ମିଳିଥାଏ। ଯେଉଁ ଚିତ୍ର ଉତ୍ପଳା ନଦୀ କଥା, ଯେଉଁ ପ୍ରାଚୀ ନଦୀ କଥା, ଯେଉଁ ଗଙ୍ଗା ନଦୀ କଥା, ଯେଉଁ ଯମୁନା ନଦୀ କଥା, ସରସ୍ୱତୀ ନଦୀ କଥା। କାରଣ ଗଙ୍ଗା, ଯମୁନା, ସରସ୍ୱତୀ ବୋଲି ଆମେ କହୁଛେ, ଏଇ ସରସ୍ୱତୀ ହେଉଛନ୍ତି, ସରସ୍ୱତୀ ସ୍ୱରୂପା ହେଉଛନ୍ତି ପ୍ରାଚୀ ନଦୀ। ଯେଉଁ ପ୍ରାଚୀକି ଦେଖୁଛନ୍ତି ପ୍ରବାହିତ ହେଉଛନ୍ତି, ଏ ପ୍ରାଚୀ ନଦୀ ହିଁ ସରସ୍ୱତୀ ସ୍ୱରୂପାରେ ସେ ବିରାଜିତ ଆବିର୍ଭୂତ ହେଇଛନ୍ତି। ସେ ପ୍ରାଚୀ ନଦୀର ଗୋଟିଏ ଶାଖା ରହିଥାଏ ଚିତ୍ର ଉତ୍ପଳା ନଦୀ ବୋଲି। ସେ ଚିତ୍ର ଉତ୍ପଳା ନଦୀର ଇଏ ହେଉଛନ୍ତି ସେଇ ଶେଷ ଭାଗର ସ୍ଥାନ, ଯେଉଁ ଚନ୍ଦ୍ରଭାଗା କୁହାଯାଏ। ଏ ଚନ୍ଦ୍ରଭାଗା କୂଳଟି ଅତ୍ୟନ୍ତ ପବିତ୍ର ହୋଇଥାଏ। କାରଣ ଚନ୍ଦ୍ରଭାଗା କୂଳରେ ଯେତେବେଳେ କହୁଥିଲେ, ଅନେକ ବକ୍ତାମାନେ, ଅନେକ ବ୍ୟକ୍ତି ବ୍ୟକ୍ତ କରିଛନ୍ତି ଯେ ଶାମ୍ବଙ୍କ କଥା କହୁଥିଲେ, ଭଗବାନଙ୍କର କୃଷ୍ଣଙ୍କର ଯେଉଁ ପୁତ୍ର ଶାମ୍ବ ଅତ୍ୟନ୍ତ ରୂପବନ୍ତ ଥିଲେ, ଅତ୍ୟନ୍ତ ତାଙ୍କର ରୂପ ସୌନ୍ଦର୍ଯ୍ୟକୁ ସେ ଏତେ ଏଭଳି ଭାବରେ ରଖିଥିଲେ, ସେଇ ରୂପ ଯୋଗୁଁ ତାଙ୍କର ମନ ଭିତରେ ଅହମିକା ଆସିଥିଲା, ମନ ଭିତରେ ଗର୍ବ ଆସିଥିଲା କି କାହାକୁ ସେ ବେଖାତିର କରୁଥିଲେ, କାହାକୁ କୌଣସି ପ୍ରକାର ସେ ଖାତିର କରୁନଥିଲେ। ଏଭଳି କି ଦେବର୍ଷି ନାରଦ ମଧ୍ୟ ତାଙ୍କର ବ୍ୟବହାରରେ କ୍ଷୁବ୍ଧ ହେଇଥିଲେ। ଦେବର୍ଷି ନାରଦ ମଧ୍ୟ ଭଗବାନ କୃଷ୍ଣଙ୍କ ପାଖରେ ତାଙ୍କର ଏଇ ଶାମ୍ବଙ୍କ ସମ୍ପର୍କରେ ମଧ୍ୟ ତାଙ୍କର କଟୁ ମନ୍ତବ୍ୟ ଦେଇଛନ୍ତି, ଯଦ୍ୱାରା ଦେଖିବେ ଏ ସାପଗ୍ରସ୍ତ ହେଇଛନ୍ତି ଶାମ୍ବ। ସେ ଶାମ୍ବ ଯେତେବେଳେ ସାପଗ୍ରସ୍ତ ହେଇଛନ୍ତି, ଉପାୟ ପାଇନାହାନ୍ତି କ'ଣ କରିବେ କ'ଣ ନାହିଁ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଦେବର୍ଷି ନାରଦ କହିଲେ, ଗୋଟିଏ ସ୍ଥାନ ହେଉଛି ସେଇ ଉତ୍କଳ କଳିଙ୍ଗର ମାଟି, ପବିତ୍ର ମାଟି, ଅର୍କକ୍ଷେତ୍ରର ମାଟି, ଯେଉଁ ଅର୍କକ୍ଷେତ୍ରରେ ପ୍ରାଚୀ ନଦୀରେ, ପ୍ରାଚୀ ନଦୀର ଚିତ୍ର ଉତ୍ପଳା ନଦୀର, ଚିତ୍ର ଉତ୍ପଳା ନଦୀର ଶେଷ ଭାଗରେ ଯେଉଁ ସ୍ଥାନ ଅଛି, ଯେଉଁ ଅରଣ୍ୟ ଅଛି, ଯେଉଁ ଜଙ୍ଗଲ ଅଛି, ତୁମେ ସେଇଠି ଯାଇ ତପସ୍ୟା କର ସୂର୍ଯ୍ୟ ନାରାୟଣକୁ। ଆସିଛନ୍ତି ଦେବର୍ଷି ନାରଦ ମଧ୍ୟ ସଙ୍ଗରେ ଆସିଛନ୍ତି। ଯେତେବେଳେ 12 ବର୍ଷ ତପସ୍ୟା କରି ଶାମ୍ବ ରୋଗମୁକ୍ତ ହୋଇଛନ୍ତି, କୁଷ୍ଠ ବ୍ୟାଧିରୁ ସେ ମୁକ୍ତି ପାଇଛନ୍ତି, ମୁକ୍ତ ହୋଇଛନ୍ତି। ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ବ୍ୟାଖ୍ୟା ରହିଛି, ଏଇ ଯେଉଁ ପୌରାଣିକ କିମ୍ବଦନ୍ତୀ ରହିଛି, ସେ କିମ୍ବଦନ୍ତୀକି ଆଜି ବି ପ୍ରତ୍ୟେକ ସାଧାରଣ ଭକ୍ତଟିଏ ମନ ଭିତରେ ରଖିଛି। କାରଣ ଶରୀର ଅଛି ମାନେ ରୋଗ ଅଛି। ଅନେକ ରୋଗୀ ଅନେକ ରୋଗ, ଅନେକ ଅସାଧ୍ୟ ରୋଗକୁ ଧାରଣ କରି ଆସିଥାନ୍ତି, ଅପେକ୍ଷା କରିଥାନ୍ତି ମାଘ ସପ୍ତମୀ କେତେବେଳେ ଆସିବ, ମାଘ ସପ୍ତମୀ ବୁଡ଼ରେ ମୁଁ ଯିବି, ଚନ୍ଦ୍ରଭାଗାରେ ସେଇ ଚିତ୍ର ଉତ୍ପଳା ନଦୀରେ ବୁଡ଼ ପକେଇବି, ପ୍ରାଚୀ ନଦୀର ଶାଖାରେ ବୁଡ଼ ପକେଇବି, ମୋର ସମସ୍ତ ରୋଗକୁ ମୁଁ ମୁକ୍ତ ହେବି, ରୋଗମୁକ୍ତ ହେବି, ରୋଗମୁକ୍ତ ହେବି, ଶୋକମୁକ୍ତ ହେବି, ପାପନାଶ ହେବ। ଏ ସମସ୍ତ ଆଶା ଆକାଂକ୍ଷା ନେଇ, ଏ ଅନେକ ଆଶା ନେଇକି ସେ ଆସିଥାଏ। ଆଜି ସେ ବ୍ରାହ୍ମ ମୁହୂର୍ତ୍ତରେ କୁହୁଡ଼ି ଭରା ଆକାଶ, ଚତୁର୍ପାର୍ଶ୍ୱ ଦେଖୁଛନ୍ତି, ପରିବେଶ ଦେଖୁଛନ୍ତି, କୁହୁଡ଼ି ରହିଛି, ଶୀତ ରହୁଛି, ଜାଡ଼ ରହୁଛି, ଜାଡ଼କୁ ଖାତିରି ନାହିଁ, ଶୀତକୁ ଖାତିରି ନାହିଁ, କୁହୁଡ଼ିକୁ ଖାତିରି ନାହିଁ, କେବଳ ପରମ୍ପରାକୁ ବଞ୍ଚେଇବେ, ନିଜ ପରମ୍ପରା ଭିତରେ ହଜିଯିବେ, ସେଇ ମହାଦେବଙ୍କ ପାଖରେ ହଜିଯିବେ, ସେଇ ତୀର୍ଥ ଜଳ ଭିତରେ ବୁଡ଼ ପକେଇ ବୁଡ଼ର ଆନନ୍ଦ ଭିତରେ ହଜିଯିବେ। ତେଣୁ ସମସ୍ତ ସାଧୁସନ୍ଥମାନଙ୍କ ସ୍ନାନ ପରେ, ଦେବତାଙ୍କର ସେବକମାନଙ୍କର ସ୍ନାନ ପରେ ସାଧାରଣ ଭକ୍ତମାନେ ଯେତେବେଳେ ଆସୁଛନ୍ତି, ସାଧାରଣ ଭକ୍ତମାନଙ୍କୁ ମଧ୍ୟ ଛଡ଼ାଯିବ ଏ ତୀର୍ଥକୁ। ସେମାନେ ବୁଡ଼ ପକେଇବେ, ବୁଡ଼ର ଆନନ୍ଦ ନେବେ, ବୁଡ଼ର ପୁଣ୍ୟତା ନେବେ, ବୁଡ଼ର ମହନୀୟତା ବୁଝିବେ। କାରଣ ମହନୀୟତା ଏଠି ସ୍ନାନ କରାଯାଏନି, ଏଠି ବୁଡ଼ ପକାଯାଏ। ଅର୍ଥାତ୍ ବୁଡ଼ ମାନେ ସବୁ ପ୍ରକାର, ସମସ୍ତ ପ୍ରକାର ଏ ଯେଉଁ ବୁଡ଼ ପକାଯାଏ, ସ୍ନାନ ଜଳ, ସ୍ନାନ ଜଳକୁ ଉତ୍ତୋଳନ କରି ମସ୍ତକରେ ଧାରଣ କଲେ ସେ ସ୍ନାନ ଯୋଗ ରହିଥାଏ। ଯେତେବେଳେ ପୋଖରୀ ପବିତ୍ର ପୁଷ୍କରଣୀ ନିକଟକୁ ଯିବେ, କୌଣସି ତୀର୍ଥ ପୁଷ୍କରଣୀ ନିକଟକୁ ଯିବେ, ବୁଡ଼ର ସଂଯୋଗ ରହିଥାଏ, ବୁଡ଼ର ଯେଉଁ ମୁହୂର୍ତ୍ତ ରହିଥାଏ, ସମ୍ପୂର୍ଣ୍ଣ ଭାବେ ମୁଣ୍ଡଠାରୁ ଆପାଦ ମସ୍ତକ ଯେତେବେଳେ ଜଳରାଶିରେ ବୁଡ଼ି ଯାଆନ୍ତି, ସିଏ ହେଉଥାନ୍ତି ବୁଡ଼। ସେ ବୁଡ଼ର ମହନୀୟତା, ବୁଡ଼ର ମାହାତ୍ମ୍ୟ ଅନେକ ରହିଥାଏ। ତେଣୁ ଶିରଠାରୁ ଆପାଦ ମସ୍ତକ ଯେତେବେଳେ ସ୍ନାନ, ପବିତ୍ର ସ୍ନାନ ଜଳରେ ବୁଡ଼ି ଦିଆଯାଏ ଶରୀରକୁ, ଏ ଶରୀର ରୂପକ କ୍ଷେତ୍ର ସେ ଶ୍ରୀକ୍ଷେତ୍ରର ଭାବ ଆସିଥାଏ, ପ୍ରଭୁଙ୍କର କୃପା ମିଳିଥାଏ, ଗଙ୍ଗା ଯମୁନା ସରସ୍ୱତୀଙ୍କର କୃପା ମିଳିଥାଏ। ସେ ଗଙ୍ଗା ଦେବୀଙ୍କର କୃପା ଯେତେବେଳେ ମିଳିଥାଏ, ନିଶ୍ଚିତ ଭାବରେ ପ୍ରତ୍ୟେକ ମନ ଭିତରେ ଆଉ ପବିତ୍ରତାର ଭାବ ଛଡ଼ା ଆଉ କିଛି ଆସିନଥାଏ। କାହିଁକି ପବିତ୍ରତା ଆସେ, କାହିଁକି ସ୍ନାନ ଯୋଗ ରହିଥାଏ, କାହିଁକି ବୁଡ଼ ଯୋଗ ରହିଥାଏ? ଆପଣ ଦେଖୁଛନ୍ତି ସେଇ ପବିତ୍ର ପୁଷ୍କରଣୀ, ଯେଉଁ ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ମାଘ ବୁଡ଼ ପକାଉଛନ୍ତି, ଆନନ୍ଦ ନେଉଛନ୍ତି। ଆସନ୍ତୁ ସେଇ ମାଘ ବୁଡ଼ ସମ୍ପର୍କରେ, ଶଙ୍କର ଭଗବାନଙ୍କର ଦର୍ଶନ ସମ୍ପର୍କରେ, ଆଜି ପୁଣି ସୂର୍ଯ୍ୟନାରାୟଣଙ୍କର ଦର୍ଶନ। କାହିଁକି ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବେ? ଏବେ ଅପେକ୍ଷା କରିଛନ୍ତି ଭକ୍ତମାନେ, ସ୍ନାନ ସାରି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ। ସୂର୍ଯ୍ୟନାରାୟଣଙ୍କର ଦର୍ଶନ ପରେ ଆମେ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତ ରହିଛି, ଅନେକ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ବି ସୂର୍ଯ୍ୟଙ୍କୁ ଦର୍ଶନ କରିବେ ବୋଲି ଅଛି ଆସିଛନ୍ତି। ଯେତେବେଳେ ସାଧାରଣ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆଜି ଆସିନାହାନ୍ତି, କାରଣ ଏ ତୀର୍ଥ ଅପେକ୍ଷା କରିଛନ୍ତି ସେ ସାଧାରଣ ଭକ୍ତମାନଙ୍କୁ। ଯେତେବେଳେ ଏତେ କଷ୍ଟ ସହି ରାତି ସାରା ସେ ଉଜାଗର ରହି ଏଇ ଜଳରାଶିକୁ ଟିକେ ବୁଡ଼ ପକାଇବା ପାଇଁ ଅପେକ୍ଷା କରିଛନ୍ତି, ଜଳରାଶି ମଧ୍ୟ ସେଇ ସାଧାରଣ ଭକ୍ତମାନଙ୍କୁ ଅପେକ୍ଷା କରିଛନ୍ତି। କେତେବେଳେ ସାଧାରଣ ଭକ୍ତ ଆସିବେ, ସେ ପରିବେଶ, ସେ କୋଳାହଳ, ସେ ଯେଉଁ ଆନନ୍ଦ ମୁହୂର୍ତ୍ତ ଆପଣ ଯେତେବେଳେ ଦେଖିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଭବ କରିବେ। ବାସ୍ତବରେ ମାଘ ସପ୍ତମୀର ବୁଡ଼ର ମାହାତ୍ମ୍ୟ କ'ଣ ରହିଛି, ମାଘ ସପ୍ତମୀର ବୁଡ଼ ସ୍ନାନ ଯୋଗର ମାହାତ୍ମ୍ୟ କ'ଣ ରହିଛି, ଏ ସ୍ନାନର ମାହାତ୍ମ୍ୟ କ'ଣ ରହିଛି, ଏ ଜଳରାଶିର ପବିତ୍ରତା କ'ଣ ରହିଛି, ସେତେବେଳେ ସାଧାରଣ ଚତୁଃପାର୍ଶ୍ୱରୁ ଯେତେବେଳେ ଭକ୍ତ ମାଡ଼ି ଆସିବେ, ସେ ଚତୁଃପାର୍ଶ୍ୱରୁ ଭକ୍ତଙ୍କର ସମାଗମ, ସେ ଜଳରାଶି ଭିତରକୁ ପ୍ରବେଶ କରିବେ, ସେ ଯେଉଁ ଆନନ୍ଦ, ସେ ଯେଉଁ ଖୁସି, ସେ ଯେଉଁ ପରିବେଶ ଆପଣ ନିଶ୍ଚିତ ଭାବରେ ଦର୍ଶନ କରିବେ। ତେବେ ମହାଦେବଙ୍କର ପୂଜା, ଆଜିର ତୀର୍ଥରେ ମହାଦେବଙ୍କର ପୂଜା, ଶଙ୍କର ଭଗବାନଙ୍କର ପୂଜା କରିବା, ଉପାସନା କରିବା, ଶଙ୍କର ଶୈବ ଉପାସକମାନେ ବିଶେଷ ଭାବରେ ଶିବଙ୍କୁ ଉପାସନା କରନ୍ତି। ତେଣୁ ଶିବ ଉପାସନା ନିହାତି ଆବଶ୍ୟକ, ବିଷ୍ଣୁ ଉପାସନା ନିହାତି ଆବଶ୍ୟକ, ଶାକ୍ତ ଉପାସନା ନିହାତି ଆବଶ୍ୟକ। କାରଣ ପ୍ରତ୍ୟେକ ଉପାସନାର ପ୍ରାଧାନ୍ୟତା ରହିଛି, ପ୍ରତ୍ୟେକ ଉପାସକମାନେ ମଧ୍ୟ ଉପାସନା କରିଥାନ୍ତି। ଏଇ ଜଳରାଶି ଭିତରେ ଦେଖୁଛନ୍ତି, ଏଇ ଜଳରାଶି ଭିତରେ ଯେତେବେଳେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଜଳରାଶି ଭିତରେ ଯେତେବେଳେ ପ୍ରବେଶ କରିଥାନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ସେଇ ମହାଦେବଙ୍କ ସମ୍ପର୍କରେ ଆମ ସହିତ ପଣ୍ଡିତ ରାଜେଶ ମହାପାତ୍ର ଅଛନ୍ତି, କିଭଳି ଭାବରେ ସେ ଶଙ୍କର ଭଗବାନଙ୍କର ଉପାସନା ସମ୍ପର୍କରେ ବ୍ୟାଖ୍ୟା କରିବେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।